ଆଜ୍ଞା, କ'ଣ କହିବେ, 2019ରେ ଲୋକସଭା ପାଇଁ ନାମାଙ୍କନ ଦାଖଲ କରିଥିଲେ, ଆଜି ବିଧାନସଭା ପାଇଁ ନାମାଙ୍କନ ଦାଖଲ କରିଛନ୍ତି, କ'ଣ କହିବେ?
ସେ ସମୟ ଭିନ୍ନ ଥିଲା 5 ବର୍ଷ ତଳେ, ଆଜି ସମୟ ଭିନ୍ନ। ସେଇ 5 ବର୍ଷ ତଳେ ସ୍ଥାନ ମଧ୍ୟ ଭିନ୍ନ ଥିଲା, ଆଜି ମଧ୍ୟ ସ୍ଥାନ ଭିନ୍ନ। କିନ୍ତୁ ବିଗତ ନିର୍ବାଚନ ଲୋକସଭା ଥିଲା, ଏଥର ନିର୍ବାଚନ ବିଧାନସଭା। ଇଏ ତିନିଟା ହିଁ ମୌଳିକ ଫରକ। ନହେଲେ ରାଜନୀତିକ ଜୀବନରେ 5 ବର୍ଷ ତଳେ ଯେଉଁ କାମ ଥିଲା, ଆଜି ବି ସେଇ କାମ। ବିକାଶର ଧାରାକୁ ଆଗକୁ ନେବାଟା ହିଁ କାମ। ଗୋଟେ ସୁଯୋଗ ମିଳିଥିଲା ଯେଉଁଥିରେ କେନ୍ଦ୍ର ସରକାରଙ୍କ ଠାରୁ ପର୍ଯ୍ୟାପ୍ତ ଧନରାଶି ଏ ଅଞ୍ଚଳର ବିକାଶ ପାଇଁ ଆଣିବା ପାଇଁ 5 ବର୍ଷ ସୁଯୋଗ ମିଳିଥିଲା। ସେଥିରେ ବହୁଳ ଭାବରେ ଆମେ ସଫଳ ହେଇଛୁ। ଗୁଡ଼ିଏ କାମ ସରିଗଲାଣି, ଗୁଡ଼ିଏ କାମ ଚାଲିଛି, ଗୁଡ଼ିଏ କାମ ମଞ୍ଜୁର ହେଇକରି ପାଇପଲାଇନ୍ରେ ଅଛି, ଆକୁ ସୂର୍ଯ୍ୟାଲୋକ ଦେଖିବ। ଏବେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ନିଜସ୍ୱ ସରକାର କରିବାର ସମୟ ଆସିଛି। କେନ୍ଦ୍ର ସରକାର ଠାରୁ ଯେମିତି ବିଗତ 5 ବର୍ଷ ଅଧିକରୁ ଅଧିକ ଧନରାଶି ଆଣିକରି ଅଞ୍ଚଳର ବିକାଶ କଲୁ, ଆସନ୍ତା 5 ବର୍ଷ ଲୋକଙ୍କର ଆଶୀର୍ବାଦରେ ଇଏ ଅଞ୍ଚଳରେ ଭାରତୀୟ ଜନତା ପାର୍ଟି ସେବା କରିବା ପାଇଁ ମୌକା ପାଇବ, ଇଏ ଆଶା ଆମର ଅଛି। ଲୋକଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ। ଥରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର କରିବାର ଆବଶ୍ୟକତା ଅଛି। 25 ବର୍ଷର ବିଜୁ ଜନତା ଦଳ ସରକାରକୁ ଏଥର ଗାଦିଚ୍ୟୁତ କରିକରି ନୂଆ ସରକାର, ନୂଆ ଓଡ଼ିଶା ନିର୍ମାଣ କରିବା ପାଇଁ, ଶ୍ରେଷ୍ଠ ଓଡ଼ିଶା ନିର୍ମାଣ କରିବା ପାଇଁ, ବିକଶିତ ଓଡ଼ିଶା ନିର୍ମାଣ କରିବା ପାଇଁ ଏବଂ ସମୃଦ୍ଧ ଓଡ଼ିଶା ନିର୍ମାଣ କରିବା ପାଇଁ ଆଜି ସେ ସମୟ ଆସିଛି। ସେ ସମୟ ଭିତରେ ମୋର ପ୍ରାଥମିକତା ହେବ ଯେ ଚିର ଅବହେଳିତ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ, ଯେଉଁଠି ବିସ୍ଥାପନର ସମସ୍ୟା ଅଛି, ଯେଉଁଠି ଥଇଥାନର ସମସ୍ୟା ଅଛି, ଯେଉଁଠି ଜଳସେଚନର ସମସ୍ୟା ଅଛି, ଯେଉଁଠି ନିଯୁକ୍ତିର ସମସ୍ୟା ଅଛି, ଶିଳ୍ପ ପ୍ରତିଷ୍ଠା ହେବା ସତ୍ତ୍ୱେ ଯେଉଁଠି ଶିକ୍ଷାର ସମସ୍ୟା ଅଛି, ସ୍ୱାସ୍ଥ୍ୟର ସମସ୍ୟା ଅଛି, ପ୍ରଦୂଷଣର ସମସ୍ୟା ଅଛି, ସମସ୍ୟା ବହୁଳ ବ୍ରଜରାଜନଗରକୁ ସମସ୍ୟା ମୁକ୍ତ କରିବା ପାଇଁ ଥରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେଉ। 25 ବର୍ଷରେ ବିଜୁ ଜନତା ଦଳ ସରକାର ଯାହା ଏ ଅଞ୍ଚଳ ପାଇଁ କରିପାରିଲା ନାହିଁ, ଆମର ପ୍ରତିଶ୍ରୁତି ଆଗାମୀ 5 ବର୍ଷ ଭିତରେ ତାଠାରୁ ଅଧିକରୁ ଅଧିକ କାମ କରିକରି ଲୋକଙ୍କର ପ୍ରିୟ ଭାଜନ ଆମେ ହେବୁ। ନାଇଁ, ଦେଖନ୍ତୁ, ତାପମାତ୍ରା ବଢ଼ି ବଢ଼ି ଚାଲିଛି ଏବଂ ଆଜି ବୋଧେ ଓଡ଼ିଶାର ସବୁଠାରୁ ଅଧିକ ତାପମାତ୍ରା ଝାରସୁଗୁଡ଼ାରେ 45 ଡିଗ୍ରୀ ଟେମ୍ପରେଚରରେ ଲୋକଙ୍କୁ ଏଠି ଆଣିବା, ତାମଝାମ କରିବା ଏବଂ ଲୋକଙ୍କର ଜୀବନକୁ ସଙ୍କଟାପନ୍ନ କରିବାର ମୁଁ ସମ୍ପୂର୍ଣ୍ଣ ବିରୋଧୀ। ମୋ ପାଇଁ ନିର୍ବାଚନ ଲଢ଼ିବା ଏବଂ ନିର୍ବାଚନ ଜିତିବା ଯେତିକି ମହତ୍ତ୍ୱପୂର୍ଣ୍ଣ, ମୋର ଅଞ୍ଚଳର ବ୍ରଜରାଜନଗରବାସୀଙ୍କର, ଝାରସୁଗୁଡ଼ାବାସୀଙ୍କର ତାଙ୍କର ଧନ ଏବଂ ଜୀବନ କେମିତି ସୁରକ୍ଷିତ ରହିବ, ସେଇଟା ମୋ ପାଇଁ ଅଧିକ ପ୍ରାଥମିକତା। ସେଥିପାଇଁ ଅତି ସାଧାରଣ ଭାବରେ ନାମାଙ୍କନ ପତ୍ର ଦାଖିଲ କରାହେଇଛି। ଶକ୍ତି ପ୍ରଦର୍ଶନ କରିବାର, ରେଲି କରିବାର, ଆକୁ ଯେତେବେଳେ ତାପମାତ୍ରା କମିବ ଏବଂ ମୋତେ ମନେ ହେବ ଯେ ମୋର ଭୋଟର ଭାଇ ଭଉଣୀମାନଙ୍କର ଜୀବନ ସୁରକ୍ଷିତ ଅଛି, ତାପମାତ୍ରାରେ ବିପଦାପନ୍ନ ହେବ ନାହିଁ, ସେ ସମୟରେ ରେଲି ମଧ୍ୟ ହେବ, ବଡ଼ ବଡ଼ ରେଲି ହେବ ଏବଂ ବଡ଼ ବଡ଼ ପ୍ରସେସନ୍ ହେବ, ଗହଳି ମଧ୍ୟ ହେବ।
ତେବେ କେନ୍ଦ୍ରରୁ କୌଣସି ବଡ଼ ବଡ଼ ନେତା, ସେ ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ଗୃହମନ୍ତ୍ରୀ ଏବଂ ୟୁପି ମୁଖ୍ୟମନ୍ତ୍ରୀ ଆସିବାର କିଛି ସଂକେତ ଦେବେ କି?
ଦେଖନ୍ତୁ, ଝାରସୁଗୁଡ଼ାରେ ଏୟାରପୋର୍ଟ ହେଲା ପରେ ଗତକାଲି ଶ୍ରୀଯୁକ୍ତ ଅମିତ ଶାହ ଗୃହମନ୍ତ୍ରୀ ମଧ୍ୟ ଝାରସୁଗୁଡ଼ା ଦେଇକରି ଗଲେ। ତେଣୁ ଏପଟକୁ ଯେଉଁମାନେ ଆସିବେ ଝାରସୁଗୁଡ଼ା ଏୟାରପୋର୍ଟ ଦେଇକି ଯିବେ। ଆମର ପ୍ରୟାସ ରହିବ ଯେତେ ବଡ଼ ବଡ଼ ନେତା ଇଏ ପଟକୁ ଆସିବେ ଏବଂ ଝାରସୁଗୁଡ଼ାରେ ଓହ୍ଲେଇକରି ଏଠୁ ପୁଣି ହେଲିକପ୍ଟରରେ ଅନ୍ୟ ଜାଗାକୁ ଯିବେ, ଆମର ପ୍ରୟାସ ହେବ ସେ ସମସ୍ତଙ୍କର ସଭା ସମିତି ଝାରସୁଗୁଡ଼ାରେ ମଧ୍ୟ କେମିତି ହେବ, ବ୍ରଜରାଜନଗରରେ ମଧ୍ୟ କେମିତି ହେବ, ତାର ପ୍ରୟାସ ଆମେ କରିବୁ। ବଡ଼ ବଡ଼ ନେତା ଆସିବେ, ବଡ଼ ବଡ଼ ସଭା ସମିତି ମଧ୍ୟ ହେବ।
ସଭାପତି ଆସିବେ ବୋଲି ସୂଚନା ଦେଇଥିଲେ, ଆସନ୍ତାକାଲି ଆସିବାର?
ନାଇଁ, କାଲି ତାଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା ସେ କାର୍ଯ୍ୟକ୍ରମ ବାତିଲ ହେଇଛି। ପରବର୍ତ୍ତୀ ଅବସ୍ଥାରେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର କାର୍ଯ୍ୟକ୍ରମ ହେବ ଏବଂ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱମାନେ ମଧ୍ୟ ଏଠିକି ଏଇ ନିର୍ବାଚନୀ ସଭା କରିବା ପାଇଁ ଆସିବେ।
ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ସୁରେଶ ପୂଜାରୀ ଯେତେବେଳେ ହାରର ସ୍ୱାଦ ଚାଖିଛନ୍ତି, 2024ରେ ଜିତିବାର ସ୍ୱାଦ ମଧ୍ୟ ଚାଖିବେ କି ଚଳିତ ବର୍ଷ?
ଦେଖନ୍ତୁ, ଗଣତନ୍ତ୍ରରେ ଭୋଟରମାନେ ହେଉଛନ୍ତି ଭଗବାନ।
ସେଇ ଭୋଟରମାନେ ବିଗତ ନିର୍ବାଚନରେ ଯେଉଁ ସାତ ସାତଟା ବିଧାନସଭା ବରଗଡ଼ ନିର୍ବାଚନ ମଣ୍ଡଳୀର ସବୁଠାରୁ ଅଧିକ ବ୍ୟବଧାନରେ ଏବଂ ସବୁଠାରୁ ଅଧିକ ଭୋଟ ବ୍ରଜରାଜନଗରର ଭୋଟରମାନେ ମୋତେ ଦେଇଥିଲେ। 66,000ରୁ ଉର୍ଦ୍ଧ୍ୱ ଭୋଟରେ ଲୋକସଭା ନିର୍ବାଚନ ଆମେ ଜିତିଲୁ। ସେଥିରୁ ମୋଟାମୋଟି 40,000 ଭୋଟ ଅଧିକ ଭୋଟ ଆମେ ବ୍ରଜରାଜନଗରରୁ ପାଇଥିଲୁ। ତ ବ୍ରଜରାଜନଗରବାସୀଙ୍କର ମୋର ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା ଅଛି, ମୁଁ ଚିରଦିନ ସେମାନଙ୍କର ଋଣୀ। ଏବଂ ଇଏ ଯେଉଁ ପ୍ରକ୍ରିୟା, ଲୋକସଭାରୁ ଆସିକରି ବିଧାନସଭା ଲଢ଼ିବା, ସେଟା ପୁଣି ବ୍ରଜରାଜନଗରରେ ଲଢ଼ିବା, ବିଗତ 25 ବର୍ଷ ମୋର କାର୍ଯ୍ୟକ୍ଷେତ୍ର ବ୍ରଜରାଜନଗର ଥିଲା। 25 ବର୍ଷ ଭିତରେ କୌଣସି ଦାୟିତ୍ୱ ଥାଉ କି ନଥାଉ, ଗୁଡ଼ିଏ ବିକାଶମୂଳକ କାର୍ଯ୍ୟ କରିଛି। ଏବଂ ଜୀବନର ଶେଷ ପର୍ଯ୍ୟାୟରେ ବୋଧେ ଏଇଟା ଲେଖା ହେଇଛି ଯେ ସୁରେଶ ପୂଜାରୀ ତାର ଶେଷ ଜୀବନରେ ବ୍ରଜରାଜନଗର ସେବାରେ ହିଁ ବିତେଇବ।
ଜିତିବା ପାଇଁ କେତେ ଆଶାବାଦୀ?
ସମ୍ପୂର୍ଣ୍ଣ ଆଶାବାଦୀ। ବ୍ରଜରାଜନଗରରେ ଜିତିବୁ, ଓଡ଼ିଶାରେ ମଧ୍ୟ ଜିତିବୁ, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର କରିବୁ ଏବଂ ନୂଆ ଓଡ଼ିଶା ଗଠନ କରିବୁ, ବିକଶିତ ଓଡ଼ିଶା ଗଠନ କରିବୁ, ସମୃଦ୍ଧ ଓଡ଼ିଶା ଗଠନ କରିବୁ।